ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଜୁନ୍ ମାସରୁ ଶନି ବକ୍ରି ହେଇଥିଲେ। ବର୍ତ୍ତମାନ ମଧ୍ୟ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏହି ବକ୍ରି ଅବସ୍ଥା 4 ନଭେମ୍ବରରେ ସରିବାକୁ ଯାଉଛି। ତେଣୁ 4 ନଭେମ୍ବର ପରେ ଆପଣଙ୍କୁ କ'ଣ ଫଳ ମିଳିବ, ସେ ଅବସ୍ଥା ଆଜି ଆମେ ଜାଣିବା। ଶନିଙ୍କର ମାର୍ଗୀ ଅବସ୍ଥାରେ ଆପଣ କି ଫଳ ପାଇବେ? ଶନିଦେବ 4 ନଭେମ୍ବରରେ ମାର୍ଗୀ ହେଉଛନ୍ତି। ଶନିଙ୍କର ମାର୍ଗୀ ହେବା ଆପଣଙ୍କ ପାଇଁ ବହୁତ ଖାସ୍। ଗତ ଜୁନ୍ରୁ ଶନି ବକ୍ରି ଅଛନ୍ତି, ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। କର୍ମଫଳଦାତା ଶନିଦେବ 4 ନଭେମ୍ବରରୁ 30 ଜୁନ୍ 2024 ପର୍ଯ୍ୟନ୍ତ ମାର୍ଗୀ ରହିବେ। ଶନିଙ୍କର ମାର୍ଗୀ ହେବା ମେଷ ରାଶି ପାଇଁ କ'ଣ ଫଳ ଦେବ, ସେ କଥା ତ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ପାଇଁ ଶନି କେଉଁ ଘରର କାରକ। ମେଷ ରାଶି ପାଇଁ ଶନି ହେଉଛନ୍ତି ଆୟ ଆଉ ଲାଭ ଘରର କାରକ। ଏସବୁ କ୍ଷେତ୍ରରେ ବହୁତ ବଡ଼ ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଥର ପରି ଏଥର ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ସମସ୍ୟା ଯଦି ରହିଛି କିମ୍ବା ଯଦି ଜାତକ ଦେଖିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ଶନି ମହାଦଶା ଅଛି, ଶନିଙ୍କର ଅନ୍ତର୍ଦଶା ଚାଲିଛି, ସେମାନେ ଯଦି ମେଷ ରାଶି ହେଇଥିବେ, ତେବେ ସେମାନଙ୍କୁ ମାର୍ଗୀ ଶନିଙ୍କର ବହୁତ ଭଲ ଫଳ ମିଳିବାକୁ ଯାଉଛି। ଶନି ଜାତକରେ କେନ୍ଦ୍ର, ତ୍ରିକୋଣ କିମ୍ବା ଉଚ୍ଚରେ ଯଦି ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ତେବେ ଏ 8 ମାସ ଶନିଙ୍କର ବିଶେଷ ଲାଭ ପାଇବାକୁ ଯାଉଛନ୍ତି। ଯଦି ଶନିଙ୍କର ସ୍ଥିତି ଖରାପ ଅଛି, ନୀଚ ଅଛନ୍ତି, ଶତ୍ରୁଗ୍ରସ୍ତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଯଦି ଆପଣ ମେଷରାଶି, ତେବେ ଏ ସମୟରେ ଆପଣ ଲାଭ ପାଇବାର ମାତ୍ରା ଟିକେ କମିଯିବ। ତେଣୁ ଆପଣ ଜାତକରେ ଶନିଙ୍କର ସ୍ଥିତି ହିଁ ଜଣାଇବ ବା ଶନିଙ୍କର ସ୍ଥିତି ହିଁ ନିର୍ଦ୍ଧାରଣ କରିବ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ। ମେଷ ରାଶି ପାଇଁ ତ ଏ ସମୟ ବହୁତ ଶୁଭ ଫଳ ଦେବ। ଆପଣଙ୍କୁ କେତେ ପରିମାଣରେ ଶୁଭ ଫଳ ଦେବ, ସେଇଟା ଆପଣଙ୍କ ଜାତକ କହିବ। ତେବେ ଚାଲନ୍ତୁ ପ୍ରଥମେ ଶନି ମାର୍ଗୀ ହେବା ବିଷୟରେ ଜାଣିବା। ପ୍ରଥମେ ଶନି ମାର୍ଗୀ ହେବା ପୂର୍ବରୁ ଶନି କିଏ, ତାଙ୍କ ବିଷୟରେ କିଛି ଶୁଣିନେବା। ଶନିଦେବଙ୍କ ବିଷୟରେ ଯଦି ଆମେ କହିବା, ତେବେ ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଆଉ ଶନି ତୁଳା ରାଶିରେ ଉଚ୍ଚ ଥାନ୍ତି, ମେଷ ରାଶିରେ ନୀଚ ଥାନ୍ତି। ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। କହିବାକୁ ଗଲେ 50 କିମ୍ବା 51 ବର୍ଷରୁ ଶନିଙ୍କର ଶୁଭ ଫଳ କିମ୍ବା ଅଶୁଭ ଫଳ ଆମକୁ ମିଳିଯିବା ଆରମ୍ଭ ହୁଏ। ଶୁଭ ଫଳ ଅଶୁଭ ଫଳ ଆମ ଜାତକ ଆଉ ଆମର 50 ବର୍ଷ ଧରି କରିଥିବା କର୍ମରୁ ଆମକୁ ଶନିଙ୍କର ଫଳାଫଳ ମିଳେ। ଏହାଛଡ଼ା ଶନି ବାତ ଆଉ କଫ ପ୍ରବୃତ୍ତିର ହୋଇଥାନ୍ତି। ଯେତେବେଳେ ଶନି ପୀଡ଼ିତ ହୁଅନ୍ତି, ବାତ ଆଉ କଫ ରୋଗରେ ବ୍ୟକ୍ତି ବେଶୀ ପୀଡ଼ିତ ହୁଅନ୍ତି। ଶନିଦେବ କଳା ଏବଂ କଳା ବସ୍ତୁକୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରିୟ ବସ୍ତୁ ହେଉଛି କଳା, ତାଙ୍କର ପ୍ରିୟ ରଙ୍ଗ ହେଉଛି କଳା। ତେଣୁ କଳା ବସ୍ତୁ ଦାନ କରିବା ଶନିଙ୍କ ଯଦି ପୀଡ଼ିତ ଅଛନ୍ତି, ତାହେଲେ ବହୁତ ଶୁଭଙ୍କର ହେଇଥାଏ। ଶନି ଖୁବ୍ ଧୀରେ ଧୀରେ ନିଜର ଫଳ ପ୍ରଦାନ କରି ଦୀର୍ଘସ୍ଥାୟୀ ରଖନ୍ତି। ଶନିଦେବ ପଶ୍ଚିମ ଦିଗର କାରକ ଆଉ ଗରିବ ଅସହାୟ ଲୋକଙ୍କର ସ୍ୱାମୀ। ଶନିଦେବ ଯାହାର ବି ଶୁଭ, ଅର୍ଥାତ୍ ଯଦି ବି ଆମେ ଦେଖିବା ମେଷରାଶି ପାଇଁ ଶନି ଶୁଭ, କାରଣ ଦଶମ ଆଉ ଏକାଦଶ ଘରର ସ୍ୱାମୀ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ପଶ୍ଚିମ ଦିଗରୁ ହେବା ଦେଖାଯିବ। ତେଣୁ ଏମାନଙ୍କୁ ବେଶୀ ଧନ ଆଗମନ ଯଦି ପଶ୍ଚିମ ଦିଗରୁ ହେଉଛି, ତାହେଲେ ମକର ଆଉ କୁମ୍ଭ ରାଶି ପାଇଁ ମଧ୍ୟ ଶନି ତାଙ୍କର ନିଜ ରାଶି, ଆଉ ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ମଧ୍ୟ ଶନିଙ୍କର କାରକ। ଷଷ୍ଠ ଭାବ ରୋଗର, ଅଷ୍ଟମ ଭାବ ଆୟୁର ଆଉ ଦ୍ୱାଦଶ ଭାବ ହେଉଛି ବୈରାଗର ଭାବ। ତେଣୁ ଏଇ ଘରେ ଶନିଙ୍କର ବିଶେଷ ଭାବେ ଫଳ ମିଳିଥାଏ। ବୁଧ ଶୁକ୍ର ହେଉଛନ୍ତି ଶନିଙ୍କର ମିତ୍ର। ଚନ୍ଦ୍ର, ମଙ୍ଗଳ, ରବି ଶନିଙ୍କର ଶତ୍ରୁ। ବୃହସ୍ପତିଙ୍କ ସଙ୍ଗେ ସମଭାବ ଥାଏ ଆଉ ରାହୁଙ୍କର ମିତ୍ର ମଧ୍ୟ ଶନି ହେଇଥାନ୍ତି। ରାଶି, ଚମଡ଼ା, ତେଲ, ଲୁହା, ମେସିନ୍, ମଦ, ଭୂମି, ଘର, କନଷ୍ଟ୍ରକ୍ସନ୍, ପ୍ରପର୍ଟି, ଏସବୁ କ୍ଷେତ୍ରରେ ଶନିଙ୍କର ବେଶୀ ପ୍ରାଧାନ୍ୟତା ଥାଏ ବା ବେଶୀ ପ୍ରଭାବ ଥାଏ। ଏସବୁର କାରକ ହେଉଛନ୍ତି ଶନିଦେବ। ଅର୍ଥାତ୍ ଶନି ଏଇ ଭାବରୁ ହିଁ ଧନ ଦେଇଥାନ୍ତି। ତେଣୁ ମେଷ ରାଶି ପାଇଁ ଶନି ଆୟକାରକ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସଙ୍ଗେ ଏକାଦଶ ଘରେ ଶୁକ୍ର ଅଛନ୍ତି କିମ୍ବା ବୁଧ ଅଛନ୍ତି, ତେବେ ଶନିଙ୍କର ଶୁଭ ଫଳ ଅଧିକ ମିଳିଥାଏ। ଏକାଦଶ ଘର ହେଉଛି ଆମର ଲାଭର ଘର, ଆମର ଇନକମ୍ର ଘର। ତେଣୁ ଇନକମ୍ ବଢ଼ାଇବା ପାଇଁ ଶନି ଶୁଭ ଫଳ ଦେବାକୁ ଯେ ଆସିବେ, ତେବେ ବହୁତ ପ୍ରକାରର ଧନୀ ମଧ୍ୟରେ ଧନୀ ବି କରାଇ ଦେଇଥାନ୍ତି।
ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ କାର୍ଯ୍ୟକୁ ସପୋର୍ଟ କରନ୍ତି। ନିଜ ଲକ୍ଷ୍ୟକୁ କେମିତି ଫୋକସ୍ କରିପାରିବେ, ଶନି ଏଠାରେ ଆପଣଙ୍କୁ ଦର୍ଶାଇଥାନ୍ତି। ଶନି ଆପଣଙ୍କୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ କରିଥାନ୍ତି ଆଉ ଚାଲାକ ବି କରିଥାନ୍ତି। ଏ ସମୟରେ ମିତ୍ରମାନଙ୍କ ଠାରୁ ଭଲ ଲାଭ ଆପଣ ପାଇଥିବେ ବା ଏଇ ସମୟରେ ଯେଉଁ ଆସୁଛି 8 ମାସ, ଏ 8 ମାସ ମଧ୍ୟରେ ମିତ୍ରମାନଙ୍କ ଠାରୁ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। କୋର୍ଟ କଚେରୀ, ପ୍ରପର୍ଟି ଆଦି ଯାହା ବି ଶନିଙ୍କର କାରକ ବସ୍ତୁ ଅଛି, ସେଥିରୁ ଶନି ଆପଣଙ୍କୁ ଲାଭ ଦେବେ ବା ପ୍ରଚୁର ଅର୍ଥ ଆଗମନ କରାଇବେ। କିନ୍ତୁ ସର୍ତ୍ତ ଏତିକି ଯେ ଶନିଙ୍କ ସଙ୍ଗେ ମିତ୍ର ଗ୍ରହ ଥିବେ କିମ୍ବା ମିତ୍ର ଗ୍ରହଙ୍କ ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଥିବା ଆବଶ୍ୟକ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ଏହାଛଡ଼ା ସମାଜରେ ଉଚ୍ଚ ସ୍ଥାନ, ପଦପଦବୀ ଦେବେ, ସାମାଜିକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ, ରାଜନୀତି କ୍ଷେତ୍ରରେ ଉଚ୍ଚ ସ୍ଥାନ ମିଳିପାରେ, ଚାକିରିରେ ପ୍ରମୋସନ୍ ମିଳିପାରେ, ଚାକିରି ବେପାରରେ ଉନ୍ନତି କରିବେ, ନୂଆ ଚାକିରି ମିଳିପାରେ। ଆଉ ଶନି କେବଳ କୁମ୍ଭ ରାଶିରେ ନାହାନ୍ତି, ଶନି ଅଛନ୍ତି ଇଚ୍ଛା ପୂର୍ତ୍ତି ଘରେ ମଧ୍ୟ। ତେଣୁ ଏକାଦଶ ଘର ଆମର ଇଚ୍ଛା ପୂର୍ତ୍ତିର ଘର। ତେଣୁ ଏ ଘର ମଧ୍ୟ ଆମର ବଡ଼ ଭାଇ ଭଉଣୀର ଘର। ବଡ଼ ଭାଇ ଭଉଣୀଠୁ ଆମକୁ କେତେ ଲାଭ ମିଳିଥାଏ, ଏଥିରୁ ଆମେ ଜାଣିଥାଉ। ତେଣୁ ଏକାଦଶ ଘର ଗେନ୍, ଇନକମ୍, ସକ୍ସେସ୍ର ଘର। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ସରକାରୀ ଧନ ବହୁତ ମିଳିପାରେ, ନୂଆ ଘର ଆପଣଙ୍କୁ ମିଳିପାରେ। ଶନି ଏକାଦଶ ଭାବରେ ଆପଣଙ୍କୁ ଉଚ୍ଚ ପଦପଦବୀ ଦେବେ, ବହୁତ ବଡ଼ ବଡ଼ ଇଚ୍ଛା ଆପଣଙ୍କର ପୂରଣ ହେଇପାରେ। ଯଦି ଶନି ରାହୁଙ୍କ ଉପରେ ଗୋଚର କରୁଛନ୍ତି ବା ରାହୁ ଯଦି ଶନିଙ୍କ ସାଙ୍ଗରେ ଅଛନ୍ତି, ତେବେ ଏଠାରେ ଆପଣଙ୍କୁ ଅଚାନକ ଧନ ଲାଭ ହେଇପାରେ। କାରଣ ରାହୁ ଅଛନ୍ତି ଅଚାନକର ବା ତତ୍କ୍ଷଣାତ୍ ଯେଉଁ ଫଳ ଦିଅନ୍ତି। ରାହୁ ହେଉଛନ୍ତି ତତ୍କ୍ଷଣାତର କାରକ ବା ହଠାତ୍ ଯେଉଁ ଜିନିଷ ଆମ ଜୀବନରେ ହଠାତ୍ ଘଟେ, ହଠାତ୍ର କାରକ ହେଉଛନ୍ତି ରାହୁ, ଅଚାନକ ଜିନିଷ ଦେବେ। ବୁଧଙ୍କ ସଙ୍ଗେ ଯଦି ଶନି ଅଛନ୍ତି, ତେବେ ଅନଲାଇନ୍, ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ ଲାଭ ଦେବେ, କମ୍ୟୁନିକେସନରେ ଲାଭ ଦେବେ। ଏସବୁ କ୍ଷେତ୍ରରେ ଆପଣଙ୍କର ଲାଭ ମିଳିବ। ଆଉ ଯଦି ଶୁକ୍ରଙ୍କ ସଙ୍ଗରେ ଶନି ଅଛନ୍ତି, ତେବେ ବିବାହ କରେଇ ଦେଇଥାନ୍ତି କିମ୍ବା ଯଦି ବିବାହ ଆଶାୟୀ ମାନେ ବହୁତ ଦିନ ଧରି ଖୋଜୁଥିବେ, ବିବାହ ମିଳିପାରୁନଥିବ, ତେବେ ଏହି ସମୟରେ ଆପଣଙ୍କର ବିବାହ ଠିକ୍ ହେଇପାରେ ବା ବିବାହ ହେଇଯାଇପାରେ କିମ୍ବା ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେଇପାରେ। ଏହି ସମୟରେ କୌଣସି ମିତ୍ରଙ୍କ ଠାରୁ ଯଦି କୌଣସି ଧନ ପାଇବାର ଅଛି, ତେବେ ମଧ୍ୟ ଧନ ପାଇପାରିବେ। ଆଉ ଯଦି ଶନିଙ୍କ ସଙ୍ଗେ ମିତ୍ର ଗ୍ରହ ନଥାଇ ଶତ୍ରୁ ଗ୍ରହ ଅଛନ୍ତି, ତେବେ ଏଠାରେ ବହୁତ ଅଶୁଭ ଫଳ ମଧ୍ୟ ମିଳିଥାଏ। ଯେମିତି ରବି ଯଦି ଶନିଙ୍କ ସଙ୍ଗେ ଥିବେ, ତେବେ ସନ୍ତାନ ଠାରୁ ପୀଡ଼ା ମିଳିପାରେ, ମିସକ୍ୟାରେଜ୍ ହେଇପାରେ, ପାଠରେ ମନ ଲାଗିବନି, ସେୟାର ମାର୍କେଟରେ ଆପଣଙ୍କୁ ଲସ୍ ପରେ ଲସ୍ ଦେଇ ଚାଲିଥିବ। ଯଦି ମଙ୍ଗଳ ଥିବେ, ତାହେଲେ ମଙ୍ଗଳ ଆପଣଙ୍କର ଦେହ ଖରାପ କରିଦେଇଥାନ୍ତି ଆଉ ସ୍ୱାସ୍ଥ୍ୟ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିଥାଏ, ହଠାତ୍ ଆକ୍ସିଡେଣ୍ଟକୁ ବଢ଼େଇ ଦେଇଥାନ୍ତି, ମାନ ସମ୍ମାନ ଖରାପ, ଅଗ୍ନିର ଭୟ ରହିପାରେ, ଚିନ୍ତା, ଡିପ୍ରେସନ୍ ଆସିପାରେ, କାର୍ଯ୍ୟରେ ବାଧା ଆସିପାରେ। ତାପରେ ଯଦି ଚନ୍ଦ୍ର ଥିବେ, ତାହେଲେ ମନ ବିଭ୍ରାଟ ଆସିବ, ପ୍ରପର୍ଟି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିବ, କୌଣସି ପ୍ରକାର କଷ୍ଟ, ଡିପ୍ରେସନ୍ ମିଳିପାରେ, ପାରିବାରିକ କଳହ ବି ହେଇପାରେ। ତେଣୁ ଶନିଙ୍କର ଉପସ୍ଥିତି ତାଙ୍କର ମିତ୍ର ଗ୍ରହ ସଙ୍ଗେ ଥିଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଆଉ ଯଦି ଶତ୍ରୁ ଗ୍ରହ ସଙ୍ଗେ ଥିବେ, ତାହେଲେ ଆପଣଙ୍କୁ ଅଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ଅଶୁଭ ଫଳ ମିଳୁଛି, ତେବେ ପ୍ରତ୍ୟେକ ଦିନ ଓସ୍ତ ଗଛର ପୂଜା କରନ୍ତୁ, ବୃଦ୍ଧ ଲୋକଙ୍କର, ଗରିବ ନିଃସହାୟ ଲୋକଙ୍କର ସେବା କରନ୍ତୁ, କିଛି ନା କିଛି ସାହାଯ୍ୟ ସମସ୍ତଙ୍କୁ କରିଚାଲନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ନାମରେ ଦୀପ ପ୍ରଦାନ କରନ୍ତୁ। ଶନିଙ୍କର ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ସୂର୍ଯ୍ୟ ଅସ୍ତ ସମୟରେ ଶନିଙ୍କର ମନ୍ତ୍ର ପାଠ କରାଯାଏ। ତେଣୁ ସୂର୍ଯ୍ୟ ଅସ୍ତ ପରେ ଆପଣ ଶନିଙ୍କର ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେଣୁ ଇଏ ହେଉଛି ଶନି ମାର୍ଗୀ ହେଲା ପରେ ମେଷ ରାଶିକୁ କ'ଣ ଫଳ ଦେବେ ସେ ବିଷୟ କଥା। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିକୁ ଶନି ମାର୍ଗୀ ହେଲା ପରେ କ'ଣ ଫଳ ଦେବେ ସେ ବିଷୟରେ ଜାଣିବା। ଏବେ ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।